ନୟାଗଡ଼ ଜିଲ୍ଲା ଗଣିଆ ଗ୍ରାମ ପଞ୍ଚାୟତର ମା କଳାପାଟ ପୋଖରୀ ଜଳ ପ୍ରବେଶ ପଥ ନିମ୍ନମାନର କାର୍ଯ୍ୟ କରି ଠିକାଦାର କନିଷ୍ଠ ଯନ୍ତ୍ରୀ ମଧ୍ୟରେ ମଧୁ ଚନ୍ଦ୍ରିକା ଅର୍ଥକୁ ହଡ଼ପ କରିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଚୁପ୍ ହୋଇ ବସି ରହିଛି। ଗଣିଆ ବ୍ଲକରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଦୁର୍ନୀତି ହୋଇଥିବା ଯୋଗୁଁ ଆମ ଦୁର୍ନୀତି ଲାଇଭ୍ ରିପୋର୍ଟର ବାରମ୍ବାର ପ୍ରଚାର ପ୍ରସାର କଲେ ମଧ୍ୟ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଚୁପ୍ ହୋଇ ବସିଛି। କିନ୍ତୁ ଗ୍ରାଉଣ୍ଡ ଚିତ୍ର ଦେଖିଲେ ଜଣାପଡ଼ୁଛି ଯେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 2018-19 ମସିହାରେ 2 ଲକ୍ଷ ଟଙ୍କା ଗଣିଆ କଳାପାଟ ପୋଖରୀ ଜଳପ୍ରବେଶ ପଥ ନିର୍ମାଣ କରିବା କଥା। କିନ୍ତୁ କାର୍ଯ୍ୟଟି 2020 ମସିହାରେ ତରବରିଆ ଭାବେ ନିମ୍ନମାନର କାର୍ଯ୍ୟ ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ମିଶି ବିଲ୍ କରି ନେଇଛନ୍ତି। ତେବେ ଏଠାରେ ପ୍ରଶ୍ନବାଚୀ ହେଉଛି, ଠିକାଦାର ଓ କନିଷ୍ଠ ଯନ୍ତ୍ରୀ କାହା ଛତ୍ର ଛାୟା ତଳେ ରହି ଏସବୁ କାର୍ଯ୍ୟ କରିଛନ୍ତି? ଜିଲ୍ଲା ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍ ରହିବାର ଅଭିନୟ କାହିଁକି କରୁଛି? ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ କରି ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଜନସାଧାରଣମାନେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି।